ପରିଚୟ ଦେବେ ଆଉ ଆଜି କଣ ଅଭିଯୋଗ ନେଇ ଆସିଲେ ଆଉ କଣ?
ନମସ୍କାର, ମୁଁ ଶ୍ରୀମତୀ କଲ୍ୟାଣୀ ନାଥ, ମୁଁ କୋଟପାଡ଼ ବାସିନ୍ଦା ଅଟେ। ମୁଁ ଏଇଠି ଆସିଥିଲି ସାର୍, କଲେକ୍ଟର ସାର୍ ଆମର ଆସିଛନ୍ତି ବୋଲି। ଆଉ ଆମର ଅଭିଯୋଗ ହେଲା, ଆମ କୋଟପାଡ଼ରେ ମା ଶୀତଳା ଠାକୁରାଣୀଙ୍କ ମନ୍ଦିର ଯେଉଁ ଅଛି, ସେଠି ବର୍ତ୍ତମାନ ପୂଜାର ଟିକେ ସମସ୍ୟା ରହିଛି। ଆମର ଯିଏ ପୂଜାରୀ ଥିଲେ ଶ୍ରୀଯୁକ୍ତ ତୁଳସୀ ଦାସ ନାୟକ, ତାଙ୍କର ବ୍ୟକ୍ତିଗତ ଟିକେ ଘରର ତାଙ୍କ ଝିଆରୀ ମ୍ୟାରେଜ ଥିବାରୁ ସେ ଗୋଟେ 15 ଦିନ ପାଇଁ ପୂଜାରୁ ଟିକେ ଅବସର ନେଇଥିଲେ, ଆଉ ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ତ ଯାହାକୁ ଦାୟିତ୍ୱ ଦେଇଥିଲେ ସେ ବର୍ତ୍ତମାନ ଦେଢ଼ ମାସ ହେଲାଣି ଆଉ ମାନେ ନା ତୁଳସୀ ଦାସକୁ ପୂଜା କରିବାକୁ ନା ଡାକୁଛନ୍ତି ନା ଦଉଛନ୍ତି, ଅନୁମତି ମଧ୍ୟ ଦଉନାହାନ୍ତି। ସିଏ ନିଜ ଇଚ୍ଛାରେ ସିଏ ରହିଲେ, ଆଉ ତୁଳସୀ ଦାସକୁ ଆଉ ମନ୍ଦିରକୁ ମାନେ ପୂଜା କରିବାକୁ ମନା କରୁଛନ୍ତି।
ବର୍ତ୍ତମାନ କିଏ ପୂଜା କରୁଛନ୍ତି?
ବର୍ତ୍ତମାନ ସାର୍ ମୁଁ ତାଙ୍କ ପରିଚୟ ଜାଣିନି, ପୁରୁଣା ପୂଜାରୀ ତାଙ୍କ ଘର ସିଏ କରୁଛନ୍ତି ଘରେ। ହଁ, ତ ଆମର ଦାବି ହେଲା, ଆମେ ସବୁ ନାରୀ ସଂଘରୁ ଆସିଛୁ, ଆମକୁ ଆମର ପୁରୁଣା ପୁରୋହିତ ଶ୍ରୀଯୁକ୍ତ ତୁଳସୀ ଦାସ ନାୟକ ଆଉ ନରସିଂହ ତାଙ୍କ ଦି ଜଣଙ୍କୁ ଆମର ଦରକାର।
ହେଲେ ଆଜି କଲେକ୍ଟରକୁ ଅଭିଯୋଗ ଦେଇଥିଲେ, କଣ କହିଲେ କଲେକ୍ଟର?
ଆମେ ତ ଲିଖିତ ହିସାବରେ ଅଭିଯୋଗ ଦେଇଛୁ। ସାହି ପଡ଼ିଶା ସମସ୍ତେ ଆମେ ପବ୍ଲିକ ହିସାବରେ 100 ଜଣଙ୍କର ବି ସିଗ୍ନେଚର ନେଇକି ସାର୍ଙ୍କ ପାଖରେ ଆମେ ଅଭିଯୋଗ ଜଣେଇଲୁ। ସାର୍ କହିଲେ ଠିକ ଅଛି, ଆର ଗୋଟେ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ସେ କହିଛନ୍ତି।
ଏବେ ବର୍ତ୍ତମାନ ଯିଏ ପୂଜା କରୁଛନ୍ତି?
ଆଜ୍ଞା।
ଯୋଉ ଭକ୍ତମାନେ ଯୋଉ ଯାଉଛନ୍ତି, ଦକ୍ଷିଣା ଯୋଉ ମଧ୍ୟ ଦଉଛି, ପୂର୍ବ ଦକ୍ଷିଣା।
ଆଜ୍ଞା। ହଁ, ସେମିତି ବି ହଉଛି ସାର୍, ଏଇଟା ସ୍ୱାଭାବିକ କଥା। ମାନେ ଆଗ ଭଳି ଭକ୍ତମାନଙ୍କୁ ଯୋଉ ଆମେ ବି ଯାଉଛୁ, ସେ ପ୍ରକାର ଆମକୁ ଶାନ୍ତି ମିଳୁନି ମନ୍ଦିରରେ। ଯୋଉ ପ୍ରକାର ଅନୁଭବ ହଉଥିଲା ପୂଜାରେ ହଉ କି ପୂଜାରୀ ଯିଏ ମିନୁ ବାବୁ ଯିଏ ଅଛନ୍ତି, ତାଙ୍କେ ଥିଲା ଟାଇମରେ ଯୋଉ ପ୍ରକାର ଆମକୁ ଅନୁଭବ ବି ହଉଥିଲା, ସେ ଜିନିଷ ଟିକେ ବି ହଉନି। ଦୁଃଖ ଟିକେ ଲାଗୁଛି, ସେଥିପାଇଁ ଆମେ ଜଣେଇଛୁ ସାର୍ଙ୍କୁ ଆଉ କିଛି ଗୋଟେ ତାର।
ସଂକ୍ରାନ୍ତି ହେଇଥିଲା।
ହଁ।
ମାସରେ
ଆଜ୍ଞା। 2 ମାସ ହେଲା ସାର୍ ସେଇଟା ବନ୍ଦ ହେଇଯାଇଛି। ତା ପାଇଁ ମଧ୍ୟ ଆମେ ବହୁତ ଦୁଃଖିତ ଅଛୁ। ଆମେ ଚାହୁଁଛୁ ସଂକ୍ରାନ୍ତି ଯେମିତି ଚାଲିଥିଲା ଚାଲୁ, ଯୋଉ ଭାବରେ ପୂଜା ହଉଥିଲା ହଉ, ଆଗ ଭଳିଆ ଭିଡ଼ ମଧ୍ୟ ମନ୍ଦିରରେ ହଉନାହାନ୍ତି ଲୋକ।